କରିବି ସୁଜି କେକ୍। ବହୁତ ହି ଟେଷ୍ଟି ଆଉ ହେଲ୍ଦି ରହିବ। ଏକଦମ ସହଜ ଉପାୟରେ ଆପଣମାନେ ଘରେ ଏହାକୁ ବନେଇ ପାରିବେ। ଘରେ ଥିବା କେତେଟା ଜିନିଷକୁ ନେଇକି ଆଜି ଆମେ ଏ କେକ୍ ବନେଇବା। ଆଉ ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପାଟିରେ ମିଳେଇଗଲା ଭଳିଆ କେକ୍ ଏଇଟା ହେଇଛି। ବହୁତ ହି ଇଜି, ସମସ୍ତେ ଏହାକୁ ବନେଇ ପାରିବେ। ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ କେକ୍ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ମିକ୍ସିଂ ଜାର୍ରେ ମୁଁ ନେଇଯାଉଛି 2 କପ୍ ସୁଜି। ଆପଣମାନଙ୍କ ପାଖରେ ଯେମିତିଆ ସୁଜି ଅଛି ଆପଣମାନେ ନେଇପାରିବେ, ମୋଟା ହେଉ ବା ପତଳା ହେଉ। ତ ଗ୍ରାମ୍ସରେ ଯଦି କହିବି ତାହେଲେ ଏଇଟା 300 ଗ୍ରାମର ସୁଜି ଅଛି। ଆଉ ଏବେ ଏଥିରେ ମୁଁ ଦେଇଦେବି 1 କପ୍ ଚିନି। ତ ଏଇ ଚିନି ହେଉଛି ଆମର 200 ଗ୍ରାମ, ମାନେ 300 ଗ୍ରାମ ସୁଜି ପାଇଁ 200 ଗ୍ରାମ ଚିନି ମୁଁ ଏଠି ନେଇଛି। ଯଦି ଆପଣମାନଙ୍କୁ ଅଧିକା ମିଠା ଦରକାର ତାହେଲେ ଆପଣମାନେ ନେଇପାରିବେ। ତ ଏଇ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ମଧ୍ୟ ଚିନି ମାପିକି ମୁଁ ନେଇଛି। ଏବେ ଆମେ ଏହାକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ କରିକି ନେଇ ଆସିଛି। ତ ଆପଣମାନେ ଯେତେବେଳେ ଗୁଣ୍ଡ କରିବେ, ପୁରା ଚିକଣ କରିକି ଗୁଣ୍ଡ କରିବେ, ଯେମିତିକି ସୁଜି ବା ଚିନିର କୌଣସି ବି ସେଥିରେ ଗୋଟା ଦାନା ନ ରୁହେ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଯଦି ଗୁଣ୍ଡ ଭଲ ଭାବରେ କରିବେ ସୁଜି ଚିନିକୁ, ତାହେଲେ ଆପଣଙ୍କର କେକ୍ ପରଫେକ୍ଟ ବନିବ। ଆଉ ଏଇଠି ମୁଁ ଦେଇଦେବି କ୍ଷୀର। କ୍ଷୀର ଏଠି ମୁଁ ନେବି 1.5 କପ୍। ତ ଏଇଟା ଫୁଟା କ୍ଷୀର ଅଛି। ମୁଁ ଫୁଟେଇ ସାରିଲା ପରେ ଏହାକୁ ଥଣ୍ଡା କରିଦେଇଛି। ମୁଁ ଏହାକୁ ଫ୍ରିଜରେ ଥଣ୍ଡା କରିନି, ବାହାରେ ଥଣ୍ଡା କରିଛି। ମାନେ ରୁମ୍ ଟେମ୍ପରେଚରରେ ରଖିକି ଥଣ୍ଡା କରିଦେବେ, ତାପରେ ଆପଣମାନେ ଏଥିରେ ମିଶାଇବେ। କେକ୍ରେ ଯାହା ବି ଆପଣମାନେ ଜିନିଷ ୟୁଜ୍ କରିବେ, ସେସବୁ ଅଧିକ ଥଣ୍ଡା ବା ଅଧିକ ଗରମ ନ ହେବା କଥା। ମାନେ ଆପଣମାନେ ରୁମ୍ ଟେମ୍ପରେଚରରେ ସବୁ ଜିନିଷ ୟୁଜ୍ କରିବେ। ଆଉ ମୁଁ ଯେଉଁ କ୍ଷୀର ନେଇଛି ଏଠି 1.5 କପ୍, ସେଇଟା ହେଉଛି ଆମର 300 ଏମ୍ଏଲ୍ର କ୍ଷୀର ଅଛି। ତ ଆପଣମାନଙ୍କୁ ଟିକେ ଅଧିକା କ୍ଷୀର ଲାଗିପାରେ ବା ଟିକେ କମ୍ କ୍ଷୀର ଲାଗିପାରେ, ସୁଜି ଉପରେ ଡିପେଣ୍ଡ କରେ। ସୁଜି, ଚିନି ଆଉ କ୍ଷୀରକୁ ମିଶାଇ ସାରିଲା ପରେ ଟିକେ ଏବେ ଆମେ ଦେଇଦେବା ରିଫାଇନ୍ ଅଏଲ୍। ଏଇଟା ହେଉଛି ଅଧା କପ୍ ନେଇଛି, ସେ ସେମ୍ କପ୍ରେ ଯେଉଁଥିରେ ଆମେ ସବୁ ଜିନିଷ ମାପିକି ନେଉଛେ। ବାସ୍, ଏଇଟା ହେଉଛି 70 ଏମ୍ଏଲ୍ର ତେଲ ଅଛି। ଆପଣମାନେ ଏତିକି ହିଁ ନେବେ, ଆଠୁ କମ୍ ନେବେନି ବା ଆଠୁ ଅଧିକା ନେବେନି। ଆପଣମାନେ ସବୁ ଜିନିଷ ମେଜର କରିବା ପାଇଁ ଯେକୌଣସି ଗୋଟେ ମେଜରିଂ କପ୍ ହଉ ବା ସେଟା ଯଦି ନଥିବ ତାହେଲେ ଆପଣମାନେ ଚା ପିଆ କପ୍ ହଉ ବା ଛୋଟ ଗିନା ବା ଛୋଟ ଗ୍ଲାସ୍ ମେଜର କରିବା ପାଇଁ ନେବେ, ଯେଉଁଥିରେ କି ଆପଣମାନେ ସବୁ ଜିନିଷ ମାପିକି ନେଇପାରିବେ। ତାହେଲେ ଯାଇକି ଆପଣଙ୍କର ଯେଉଁ କେକ୍ଟା ପରଫେକ୍ଟ ବନିବ। ଏବେ ଆମେ ଏ ତେଲକୁ ଏ ସବୁ ଜିନିଷରେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏମିତି ଚାମଚରେ ମିଶାଇ ପାରିବେ, ନାଇଁ ତ ଏମିତି ଯଦି ହ୍ୱିସ୍କର ଥିବ ଆପଣମାନେ ସେଇଥିରେ ଆରାମସେ ମିଶାଇ ପାରିବେ। ନାଇଁ ତ ଆପଣମାନେ ଆଉ ଗୋଟେ ଇଜି ମେଥଡ଼ କରିପାରିବେ, ଯେମିତିକି ଏ ସବୁ ବ୍ୟାଟରକୁ ଆପଣମାନେ ମିକ୍ସିଂ ଜାରରେ ଦେଇକି କିଛି ସେକେଣ୍ଡ ପାଇଁ, 3-4 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ। ବାସ୍, ଆପଣଙ୍କର ଭଲ ଭାବରେ ଏଇଟା ମିଶିଯିବ। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମିଶାଇ ସାରିଲିଣି। ଏବେ ଆମେ ଏହାକୁ କଭର କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଗୋଟେ ଘଣ୍ଟା ଆପଣଙ୍କ ପାଖରେ ସମୟ ନଥିବ, ତାହେଲେ କମ୍ ସେ କମ୍ ଏହାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେ ଆପଣ ସୁଜିଟା ଫୁଲିବ, ସେତେ ଆମର କେକ୍ଟା ପରଫେକ୍ଟ ବନିବ। ଯଦି ସୁଜିକୁ ଆପଣମାନେ ଫୁଲିବା ପାଇଁ ନ ଛାଡ଼ିବେ, ତାହେଲେ କେକ୍ ବିଲକୁଲ ବି ଭଲ ହେବନି। ତ ସେଇ ଭିତରେ ଆମେ ସବୁ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଗୋଟେ ବାଉଲରେ 2 ବଡ଼ ଚାମଚ ଟୁଟି ଫ୍ରୁଟି ନେଇଛି ଗ୍ରୀନ୍ କଲର, ଆଉ ରେଡ୍ କଲର ବି 2 ଚାମଚ ଟୁଟି ଫ୍ରୁଟି ନେଇଛି। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ମଇଦା। ଯଦି ମଇଦା ନାହିଁ, ତାହେଲେ ଆପଣମାନେ ଅଟା ନେଇପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଏଇ ମଇଦା ବା ଅଟା ଦେବା ଦ୍ୱାରା କ'ଣ ହେବ, ଆମର ଯେଉଁ ଟୁଟି ଫ୍ରୁଟିଟା କ'ଣ ହେବ, କେକ୍ର ତଳେ ବସିବନି, କେକ୍ର ଚାରିଆଡ଼େ ଏଇଟା ଭଲ ଭାବରେ ସ୍ପ୍ରେଡ୍ ହେଇକି ରହିବ। ତ ଏବେ ଦେଖନ୍ତୁ, ଏଇଟା ମିଶି ସାରିଲେ ଏବେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିବା। ତ ଆମେ ଯେଉଁଥିରେ କେକ୍କୁ ବେକ୍ କରିବା, ସେ କେକ୍ ଟିନ୍ଟାକୁ ଆମେ ଏଠି ରେଡ଼ି କରିନେବା। ତ ଏଠି ମୁଁ ନେଇଛି ଗୋଟେ କେକ୍ ଟିନ୍। ସେଥିରେ ଏବେ ଆମେ ରିଫାଇନ୍ ତେଲ ଦେଇକି ଭଲ ଭାବରେ ଚାରିଆଡ଼େ ଗ୍ରୀସ୍ କରିନେବା। ଯଦି କେକ୍ ଟିନ୍ ନାହିଁ, ଆପଣମାନେ ଆଲୁମିନିୟମର ଯେକୌଣସି ଜାଗା ନେଇପାରିବେ, ଷ୍ଟିଲ୍ର ବି ଟିଫିନ୍ ବକ୍ସ ନେଇପାରିବେ। ବାକି ଆପଣମାନେ ପ୍ଲାଷ୍ଟିକ୍ର କୌଣସି ଜିନିଷ ନେବେନି କେକ୍କୁ ବେକ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ବଟର ପେପର ମୁଁ କାଟିକି ଲଗେଇ ଦେଇଛି ଆଉ ତା ଉପରେ ତେଲକୁ ଭଲ ଭାବରେ ଲଗେଇ ନେଉଛି। ଯଦି ଆପଣମାନଙ୍କ ପାଖରେ ବଟର ପେପର ନଥିବ, ତାହେଲେ ଆପଣମାନେ କ'ଣ କରିବେ, ପ୍ଲେନ୍ ପେପରକୁ ଯେଉଁଥିରେ ଆପଣମାନେ କେକ୍ ବେକ୍ କରିବେ ସେଇ ସାଇଜ୍ର କାଟିକି ନେଇଯିବେ, ସେଟାରେ ମଧ୍ୟ ହେଇପାରିବ। ନାଇଁ ତ ଆପଣମାନେ ତେଲକୁ କେକ୍ ଟିନ୍ରେ ଲଗେଇ ସାରିଲା ପରେ ମଇଦାକୁ ଉପରେ ଡଷ୍ଟ କରିଦେବେ, ସେଥିରେ ମଧ୍ୟ ଆପଣମାନେ କେକ୍କୁ ବେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ତ ଏଇଠି ଆଉ ଗୋଟେ କାମ କରିବାର ଅଛି। ଏଠି ଗୋଟେ କଡ଼େଇଟେ ମୁଁ ନେଇଛି। ସେ କଡ଼େଇରେ ଗୋଟେ କପ୍ ଏଠି ଲୁଣ ଦେଇଦେଇଛି। ଏ ଲୁଣକୁ ମୁଁ ଆଗରୁ ବହୁତ ଥର କେକ୍ କରିବାରେ ୟୁଜ୍ କରିଛି, ସେଥିପାଇଁ ତା କଲର୍ଟା ଏମିତି ଫେଡ୍ ହେଇଯାଇଛି। ତ ଏବେ ଆମେ ଏ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ଆପଣମାନଙ୍କ ପାଖରେ ଯଦି ଏମିତିଆ ରିଙ୍ଗ ଭଳିଆ ଷ୍ଟାଣ୍ଡ ଅଛି, ସେଟା ବି ନେଇପାରିବେ। ଯଦି ଏମିତିଆ ଷ୍ଟାଣ୍ଡ ନାହିଁ, ଆପଣମାନଙ୍କ ପାଖରେ ଏମିତିଆ ଷ୍ଟାଣ୍ଡ ତ ନିଶ୍ଚୟ ଥିବ, ନହେଲେ ଏମିତି ନେଇପାରିବେ। ନାଇଁ, ଯଦି ଏମିତିଆ ଷ୍ଟାଣ୍ଡ ନାହିଁ, ଆପଣମାନେ ଯେକୌଣସି ପ୍ଲେଟ୍, ମାନେ ଏମିତିଆ ପ୍ଲେଟ୍ ମଧ୍ୟ ନେଇକି ଓଲଟେଇକି ରଖିଦେବେ, ତା ଉପରେ କେକ୍ ଟିନ୍କୁ ଆପଣ ରଖିକି ବେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏମିତିଆ ରିଙ୍ଗ ବାଲା ଷ୍ଟାଣ୍ଡ ନେଇଛି, ତା ଉପରେ କେକ୍ ଟିନ୍କୁ ରଖିଦେଲି ଆଉ ତାକୁ କଭର କରିକି ଏବେ ଲୋ ଫ୍ଲେମ୍ରେ ଆକୁ ଅନ୍ କରିଦେବା ଗ୍ୟାସକୁ, ଆକୁ ଛାଡ଼ିଦେବା ଯେମିତି ଇଏ ପ୍ରି ହିଟ୍ ହେଇକି ରହିଥିବ। ଆମେ ସେପଟେ ଆମର କେକ୍କୁ ରେଡ଼ି କରିଦେବା। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ହେଇଗଲାଣି ଗୋଟେ ଘଣ୍ଟା ପାଖାପାଖି। ଆମର ଏଠି ଯେଉଁ ସୁଜିଟା ଆମେ ଦେଇଥିଲେ, ଭିଜେଇକି ରଖିଥିଲେ, ସେଟା ପୁରାପୁରି ଫୁଲି ଯାଇଛି। ଆଉ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ବେଶୀ ବହଳିଆ ହେଇଗଲେ ବି କେକ୍ଟା ଭଲ ହେବନି, ତ ସେଥିପାଇଁ ମୁଁ ଏଠି ଆଉ 4 ଚାମଚ, ମାନେ ଟେବଲ୍ ସ୍ପୁନ୍ ଏଠି ମୁଁ ଦେଉଛି କ୍ଷୀର ଆମର। ତ ଆକୁ ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ଏଇ ଯେଉଁ ବ୍ୟାଟରଟା ଆମର ହେବ, ଏଇଟା ବେଶୀ ମୋଟା ହେବନି ବା ବେଶୀ ପତଳା ହେବନି, ମାନେ ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସିରେ ରହିବ, ଯାହାଦ୍ୱାରା କି ଆମର କେକ୍ଟା ପରଫେକ୍ଟ ବନିବ। ଆପଣମାନଙ୍କୁ ଟିକେ ଅଧିକା କ୍ଷୀର ଲାଗିପାରେ ବା କମ୍ କ୍ଷୀର ଲାଗିପାରେ। ଆପଣମାନେ ବ୍ୟାଟରକୁ ଚେକ୍ କରିବେ, ଯଦି କ୍ଷୀର ଲାଗିବ ଆପଣମାନେ ଦେବେ। ତ ଏଠି ଦେଖନ୍ତୁ, ମିଶି ସାରିଲା ପରେ ଆମେ ଏବେ ଦେଇଦେବା ଏଥିରେ ଟୁଟି ଫ୍ରୁଟି, ଆମେ ଯେଉଁଟା ଗୋଳେଇକି ରଖିଥିଲେ ମଇଦାରେ। ଟୁଟି ଫ୍ରୁଟି ପକାଇଲା ପରେ ଆଉ ଟିକେ ଏହାକୁ ମିକ୍ସ କରିଦେବା। ତାପରେ ଆମେ ଆଡ଼୍ କରିବା ଭେନିଲା ଏସେନ୍ସ। ଏଠି ମୁଁ ଗୋଟେ ଛୋଟ ଚାମଚ ଭେନିଲା ଏସେନ୍ସ ନେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଭେନିଲା ଏସେନ୍ସ ନଥିବ ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନିଶ୍ଚୟ ପକାଇବେ। ତ ଏଠି ଦେଖନ୍ତୁ, ବେକିଂ ପାଉଡର ଆମେ ଦେବା ଗୋଟେ ଟି ସ୍ପୁନ୍, ମାନେ ଗୋଟେ ଛୋଟ ଚାମଚ ଏଠି ମୁଁ ବେକିଂ ପାଉଡର ଦେଇଛି। ଆଉ ଅଧା ଚାମଚ ଦେଇଦେଇଛି ବେକିଂ ସୋଡ଼ା, ଯେଉଁଟା ଆମେ ପକୁଡ଼ି ଫକୁଡ଼ି ଛାଣିଲା ବେଳେ ପକାଉଛେ। ଆଉ ଦେବା ଆମେ ଭିନେଗାର। ଏଠି ଭିନେଗାର ମୁଁ ଦେବି 2 ଛୋଟ ଚାମଚ। ଭିନେଗାର ଯଦି ନଥିବ, ତାହେଲେ ଆପଣମାନେ 2 ଛୋଟ ଚାମଚ ଲେମ୍ବୁ ରସ ଏଥିରେ ପକାଇ ପାରିବେ। ଆମେ ଯେହେତୁ ଏଥିରେ ଦହିକୁ ୟୁଜ୍ କରୁନେ, ତାହେଲେ ଦହି ବଦଳରେ ଆମେ ଏଠି ଭିନେଗାରକୁ ୟୁଜ୍ କରୁଛେ। ଆମେ ଯେଉଁ ବେକିଂ ସୋଡ଼ା ବା ପାଉଡର ପକେଇଛେ, ତାକୁ ଆକ୍ଟିଭେଟ୍ କରିବା ପାଇଁକା ଆମେ ଏଠି ଭିନେଗାର ପକାଉଛେ। ଯେକୌଣସି ଗୋଟେ ଖଟା ଜିନିଷ ପକେଇଲେ ଆମର ଯେଉଁ ସୋଡ଼ା ଆଉ ବେକିଂ ପାଉଡର ଟିକେ ଆକ୍ଟିଭେଟ୍ ହେବ, ଯାହାଦ୍ୱାରା କି ଆମର କେକ୍ଟା ଭଲ ଭାବରେ ଫୁଲିବ। ତ ଆପଣମାନେ ଏହାକୁ ସ୍କିପ୍ କରିବେନି, ଲେମ୍ବୁ ବା ଭିନେଗାର ନିଶ୍ଚୟ ପକାଇବେ। ଏବେ ଆମର ଭଲ ଭାବରେ ମିଶି ସାରିଲେଣି, ତ ବ୍ୟାଟର ରେଡି ପୁରା। ଆଉ ଏପଟେ ଆମର କେକ୍ ଟିନ୍ ବି ରେଡି ଅଛି। ତ କେକ୍ ଟିନ୍ର ତଳେ ଆମେ କିଛି ଟୁଟି ଫ୍ରୁଟି ପକାଇଦେବା, ଯାହାଦ୍ୱାରା କି ଆମର ତଳଟା ବି, ମାନେ କେକ୍ର ତଳଟା ବି ବହୁତ ବଢ଼ିଆ ଦେଖାଯିବ। ଏବେ ଆମେ ଦେଇଦେବା ଆମର ସୁଜିର ବ୍ୟାଟରକୁ। ତ ବ୍ୟାଟରକୁ ଦେଇସାରିଲା ପରେ ଆପଣମାନେ 3-4 ଥର ଏମିତି ଟ୍ୟାପ୍ କରିଦେବେ, ଯାହାଦ୍ୱାରା କି ଆମର ଯେଉଁ ବ୍ୟାଟର ଭିତରେ ଯାହା ବି ଏୟାର ବବଲ୍ସ ଥିବ, ସେସବୁ ବାହାରକୁ ବାହାରିଯିବ। ଆଉ ଏବେ ତା ଉପରେ ଆମେ ଦେଇଦେବା ଆଉ କିଛି ଟୁଟି ଫ୍ରୁଟି। ଆପଣମାନେ ଟୁଟି ଫ୍ରୁଟି ଜାଗାରେ ଡ୍ରାଏ ନଟ୍ସ ନେଇପାରିବେ, ଯେମିତିକି କାଜୁ, କିସମିସ୍, ବାଦାମ ଏସବୁ କାଟିକି ପକାଇ ପାରିବେ। ତ ଟିକେ ଦେଇଦେଲେ ଏଇଟା ସୁନ୍ଦର ଦେଖାଗଲା। ବାସ୍, ଏବେ ରେଡ଼ି ହେଇଗଲା ବେକ୍ କରିବା ପାଇଁ। ଏପଟେ ଆମର କଡ଼େଇ ବି ପ୍ରି ହିଟ୍ ହେଇକି ଅଛି। ତ ଏବେ ଆମେ ଆମର କେକ୍ ଟିନ୍କୁ କେୟାରଫୁଲି ରଖିଦେବା। ତାପରେ ଏହାକୁ ଆମେ କଭର କରିଦେବା। କଭର କରିକି ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଆମର କେକ୍ଟା ଯେମିତି ବେକ୍ ହେଇଯିବ ଭଲ ଭାବରେ। ତ ଏଇଠି ଆମର ଗୋଟେ ଘଣ୍ଟା ପାଖାପାଖି ହେଇଯାଇଛି। ତ ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। 45 ମିନିଟ୍ ପରେ ମୁଁ ଥରେ ଚେକ୍ କରିଥିଲି, କେକ୍ ହେଇନଥିଲା। ତ ଆଉ ଏହାକୁ କଭର କରିକି ଛାଡ଼ି ଦେଇଥିଲି। ଆଉ ପ୍ରଥମ ଯେଉଁ ଲିଡ୍ଟା ଘୋଡ଼େଇଥିଲି, ସେଟା ଟିକେ କେକ୍ ଫୁଲିବା ପାଇଁ ଅସୁବିଧା ହେଲା, ତ ମୁଁ ଆଉ ଗୋଟେ ଲିଡ୍ ଏଠି ଘୋଡ଼େଇ ନେଇଛି। ମୋତେ ଏଠି ଏ କେକ୍କୁ ବେକ୍ କରିବା ପାଇଁ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ଲାଗିଛି। ଆପଣମାନଙ୍କୁ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟାରୁ କମ୍ ଲାଗିପାରେ ବା ଗୋଟେ ଘଣ୍ଟାରୁ ଅଧିକା ବି ଲାଗିପାରେ। ଏବେ ଗୋଟେ ନାଇଫ୍ଟେ ନେଇକି ଆପଣମାନେ ଇନସର୍ଟ କରିବେ, ଭିତରେ ପଶେଇକି ଦେଖିବେ। ଦେଖନ୍ତୁ, କିଛି ବି ବ୍ୟାଟର ଲାଗୁନି, ତାମାନେ କେକ୍ଟା ପରଫେକ୍ଟ ବେକ୍ ହେଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେମିତି ଆପଣମାନେ କେକ୍ ଟିନ୍କୁ ଛୁଇଁ ପାରିବେ, ସେମିତିଆ ଥଣ୍ଡା ହେଲେ ଯାଇକି କେକ୍କୁ ବାହାର କରିବେ। ତ ଏଇଠି ଦେଖନ୍ତୁ, କେକ୍ ଟିନ୍କୁ ମୁଁ ବାହାର କରିକି ନେଇକି ଆସିଛି। ତ ଏବେ ଗୋଟେ ପ୍ଲେଟ୍କୁ ଆମେ କେକ୍ ଉପରେ ଦେଇଦେବା ଆଉ ତାକୁ ଓଲଟେଇ ନେବା। ତ ଏବେ ହାଲକା ହାଲକା ଟିକେ ଟ୍ୟାପ୍ କରିଦେବେ, ତାପରେ ଆପଣମାନେ ଆରାମସେ କେକ୍କୁ ବାହାର କରିନେବେ। ଦେଖନ୍ତୁ, କେତେ ଭଲ ଭାବରେ କେକ୍ଟା ଆମର ବେକ୍ ହେଇଛି, ଚାରି ସାଇଡ଼୍ରୁ ବି ପରଫେକ୍ଟ ବେକ୍ ହେଇଛି। ଆଉ ତାର ବଟର ପେପରକୁ ଆମେ କାଢ଼ିଦେବା। ଆଉ ଏଠି ମୁଁ ଦେଖାଉଛି ଆମର କେକ୍ଟା କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣ କେକ୍ ବେକ୍ କରିବେ, ଅଧଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ବି କଢ଼େଇରୁ ଲିଡ୍କୁ କାଢ଼ିବେନି, ନହେଲେ କେକ୍ ଫୁଲିବାରେ ଅସୁବିଧା ହେବ। ଆଉ ଏବେ ଦେଖନ୍ତୁ, ମୁଁ କେକ୍ଟାକୁ କଟ୍ କରୁଛି, କେତେ ପରଫେକ୍ଟ ଟିକେ ଆମର କେକ୍ଟା କଟ୍ ହେଇଯାଉଛି। କାଟିଲାରୁ ହିଁ ଜାଣିପାରୁଥିବେ ଯେ ଏଇଟା କେତେ ସଫ୍ଟ ହେଇଛି। ତ ଦେଖାଉଛି ମୁଁ ଆପଣଙ୍କୁ କେତେ ବଢ଼ିଆ ହେଇଛି ଏଠି କେକ୍ ଆମର। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏ କେକ୍କୁ ବନାନ୍ତୁ ଆଉ କେମିତି ବନେଇଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।